ହାଇ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି MTR ଖମନ ଢ଼ୋକଲା ରେସିପି, ସକାଳର ବ୍ରେକଫାଷ୍ଟ ପାଇଁ ଇନଷ୍ଟାଣ୍ଟ ରେସିପି। ୟାକୁ ଆମେ କେମିତି ବନେଇବା, ପ୍ୟାକେଟ୍ ପଛପଟେ ସବୁକିଛି ଲେଖା ଅଛି। ୟାକୁ ବନେଇବାକୁ ଆପଣମାନଙ୍କୁ କିଛି ବି ଅସୁବିଧା ହେବ ନାହିଁ। ଆଜି ଏ ଢୋକଲା ରେସିପି ଆମେ ବନେଇବା କୁକରରେ। ଏ ଢୋକଲାର ରେସିପି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଢୋକଲା ବନେଇବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି MTR ଖମନ ଢ଼ୋକଲା ପ୍ୟାକେଟ୍ ନେଇଛି। ଏଥିରେ ଆଗରୁ ସବୁକିଛି ମିଶିକି ଅଛି। ଆପଣଙ୍କୁ ସୋଢ଼ା ଫୋଢ଼ା କିଛି ବି ମିଶାଇବାକୁ ପଡ଼ିବନି, ସବୁ ଏଥିରେ ମିଶିକି ଅଛି। କେମିତି ବନେଇବାକୁ ପଡ଼ିବ, ପ୍ୟାକେଟ୍ ପଛପଟେ ସବୁକିଛି ଲେଖା ଅଛି। ଆପଣଙ୍କୁ ବନେଇବା ପାଇଁ ବହୁତ ସହଜ ହେବ। ମୁଁ ଏଠି 500 ଗ୍ରାମର ଢୋକଲା ପ୍ୟାକେଟ୍ ନେଇଛି। ୟାକୁ ଆମେ କପ୍ରେ ମାପିଲେ 2 କପ୍ ହେବ। ତାପରେ ଆମେ ଏଥିରେ ବଡ଼ 2 ଚାମଚ ତେଲ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଯେତିକି ଢୋକଲା ପାଉଡ଼ର ଆପଣ ନେଇଛନ୍ତି, ତାର ଅଧା ପାଣିରେ ମିଶାଇବେ। ମୁଁ ଏଠି 2 କପ୍ ଢୋକଲା ପାଉଡ଼ର ନେଇଛି, ତ ମୋତେ ଏଠି 1 କପ୍ ପାଣି ଲାଗିବ ପୁରା ମିଶାଇବା ପାଇଁ। ପ୍ରଥମେ ଅଳ୍ପ ଅଳ୍ପ ପାଣି ଦେଇକରି ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଆକୁ ମିଶାଇଲା ବେଳେ ବି ଜଣାପଡ଼ୁଛି ଫ୍ଲଫି ଫ୍ଲଫି। ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ଆମକୁ ଦରକାର ଢୋକଲା ପାଇଁ। ଦେଖିଲେ ହିଁ ଜଣାପଡ଼ୁଛି ଯେତିକି ପାଣି ନେଇଥିଲେ ପୁରା ପରଫେକ୍ଟ ଅଛି। ଏବେ ଆମେ ଢୋକଲା ବନେଇବା ପାଇଁ ଗୋଟେ ପାତ୍ର ନେଇଯିବା, ଯେଉଁଟାକି ଆମକୁ କୁକରରେ ସେଟ୍ ହେଇପାରୁଥିବ। ସେଥିରେ ଆମେ ଭଲ ଭାବରେ ଚାରିପଟେ ତେଲ ଲଗାଇ ନେବା। ମୁଁ ଏଠି ଭଲ ଭାବରେ ତେଲ ଲଗାଇ ନେଲି। ଏବେ ଆମେ ସେ ବ୍ୟାଟରକୁ ଏଥିରେ ଦେଇଦେବା। ସବୁଯାକ ବ୍ୟାଟର ମୁଁ ଏଥିରେ ଦେଇଦେଲି। ବର୍ତ୍ତମାନ ନେଇଯିବା ଗୋଟେ କୁକର। କୁକରରେ ଆମେ କିଛି ବି ଗୋଟେ ଷ୍ଟାଣ୍ଡ ରଖିନେବା ଆଉ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏବେ ଆମେ ଢୋକଲାର ପାତ୍ରକୁ ଟିକେ ଟ୍ୟାପ୍ କରିନେବା, ଯାହା ବି କିଛି ଏୟାର ଥିବ ସେଥିରୁ ବାହାରିଯିବ। ଆଉ ଆରାମସେ ତାକୁ କୁକରରେ ରଖିନେବା। କୁକରର ସିଟି ବାହାର କରିକି ଆମେ କଭର୍ କରିନେବା। 15ରୁ 20 ମିନିଟ୍ ଯାଏଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଛାଡ଼ିଦେବା। ଢୋକଲାରେ ଛୁଙ୍କ ଦେବା ପାଇଁ ମୁଁ ଏଠି କିଛି ଭୃସୁଙ୍ଗ ପତ୍ର, 2ଟି କଞ୍ଚା ଲଙ୍କା, ସୋରିଷ, ଧନିଆ ପତ୍ର ଆଉ କିଛି ଜିରା ରଖିନେଇଛି। 15ରୁ 20 ମିନିଟ୍ ହେଇଗଲାଣି, ଆମେ ଏବେ ଚେକ୍ କରିନେବା। ମୁଁ ଏଠି ଗୋଟେ ଷ୍ଟିକ୍ ସାହାଯ୍ୟରେ ଦେଖି ନେଉଛି। ଦେଖନ୍ତୁ, ଏଥିରେ କିଛି ଲାଗିନାହିଁ, ମାନେ ଢୋକଲା ଆମର ଭଲସେ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ସାଇଡ଼ରୁ ଆମେ ଏମିତି ଟିକେ ଛୁରୀ ସାହାଯ୍ୟରେ କଟ୍ ଲଗାଇ ନେବା, ଯାହାଦ୍ୱାରା ଭଲସେ ବାହାରି ପାରିବ। ଆଉ ତାପରେ ଗୋଟେ ପ୍ଲେଟ୍ ରଖିକି ଏମିତି ଓଲଟେଇ ନେବା। ତା ଉପରେ ଟିକେ ଟ୍ୟାପ୍ କରିକି ଆମେ ଏମିତି ବାହାର କରିନେବା। ଦେଖନ୍ତୁ, କେତେ ସହଜରେ ବାହାରିଗଲା। ବର୍ତ୍ତମାନ ଗୋଟେ ଛୁରୀ ସାହାଯ୍ୟରେ ତାକୁ କାଟି ନେବା। ଆପଣ ଯେମିତି ସେପ୍ ଦେବାକୁ ଚାହୁଁଛନ୍ତି, ସେଇଭଳି ଭାବରେ କାଟିଦେବେ। ଏଠି ଆମେ ଢୋକଲାକୁ କାଟିଦେଲେ। ବର୍ତ୍ତମାନ ଯିବା ଛୁଙ୍କ ମାରିବା ପାଇଁ। ସେଥିପାଇଁ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ ଟିକେ ଗରମ ହେଇଗଲେ ସେଥିରେ ଦେଇଦେବା ଆମେ 2 ଚାମଚ ତେଲ। ଢୋକଲାର ଅସଲି ଟେଷ୍ଟ ଏଇ ଛୁଙ୍କରେ ହିଁ ଥାଏ। ତେଲ ଭଲସେ ଗରମ ହେଇସାରିଲା ପରେ ଆମେ ସେଥିରେ ଦେଇଦେବା 2 ଚୁଟକି ହେଙ୍ଗୁ। ହେଙ୍ଗୁ ଦେଇସାରିଲା ପରେ ଆମେ ଏବେ ଦେବା ହାଫ୍ ଚାମଚ ଜିରା, 1 ଚାମଚ ସୋରିଷ ଆଉ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ତାପରେ ଆମେ ଦେଇଦେବା କାଟିକି ରଖିଥିବା କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଏସବୁକୁ ଟିକେ ଆମେ ଭାଜି ନେବା। ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ ଦେଇଦେବା ହାଫ୍ କପ୍ ପାଣି। ଏ ଛୁଙ୍କ ସହିତ ଶିରା ବନେଇବାର ଅଛି, ସେଥିପାଇଁ ଏଠି ମୁଁ ପାଣି ଦେଇଦେଲି ହାଫ୍ କପ୍। ଆଉ ସେଥିରେ ଦେଇଦେବା 2 ଚିଟକି ଲୁଣ ସ୍ୱାଦ ଅନୁସାରେ ଆଉ 2 ଚାମଚ ଚିନି। ଏ ଶିରାରେ ଆମକୁ କିଛି ତାର ବନେଇବାର ନାହିଁ, ଖାଲି ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଏମିତି ଟିକେ ମିଶାଇ ନେବା। ଦେଖନ୍ତୁ, ଏଠି ଚିନି ପୁରା ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆମର ଛୁଙ୍କବାଲା ଶିରା ପୁରା ରେଡ଼ି। ଏବେ ଆମେ କାଟିକି ରଖିଥିବା ଢୋକଲାରେ ଏ ଶିରାକୁ ଦେଇଦେବା। ସବୁଆଡ଼େ ବୁଲେଇକି ଏମିତି ଆମେ ଏ ଶିରାକୁ ଦେଇଦେଲେ। ବର୍ତ୍ତମାନ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ସେଥିରେ ଦେଇଦେଉଛି କାଟିକି ରଖିଥିବା ଧନିଆ ପତ୍ର। ଏବେ ଢୋକଲା ଆମର ଖାଇବା ପାଇଁ ରେଡ଼ି। ୟାକୁ ଆମେ ଟମାଟୋ କ୍ୟାଚଅପ୍ ୟା ଧନିଆ ଚଟଣି ସହିତ ଆମେ ଖାଇପାରିବା। ଏ ରେସିପି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସକାଳର ବ୍ରେକଫାଷ୍ଟ ପାଇଁ ଏମିତି ଇନଷ୍ଟାଣ୍ଟ ପ୍ୟାକେଟ୍ ଆଣିକି ଆପଣ ସଙ୍ଗେ ସଙ୍ଗେ ବହୁତ ଜଲ୍ଦି ଘରେ ବନେଇକି ଖାଇପାରିବେ।
ଆଜି ମୋର ଏ ଢୋକଲାର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।